56ତମ କୁମାର ଉତ୍ସବ ପରିପ୍ରେକ୍ଷିରେ ସାମ୍ୱାଦିକ ସମ୍ମିଳନୀ ସ୍ଥାନୀୟ ହୋଟେଲ ନମସ୍ତେ ପୁରୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟକ୍ଷ ଅଭ୍ୟର୍ଥନା କମିଟି ଜୟନ୍ତ କୁମାର ଷଡ଼ଙ୍ଗୀ, ସଭାପତି ବିଭୁ ପ୍ରସାଦ ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ମନୋଜ ରଥ, ଅମରେନ୍ଦ୍ର ପାଇକରାୟ, ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ଶ୍ରୀକାନ୍ତ ମହାନ୍ତି, ସୁକାନ୍ତ ପଣ୍ଡା, ବିଦୁଲତା ଆଚାର୍ଯ୍ୟ, ସରସ୍ୱତୀ ପାତ୍ର ଉପସ୍ଥିତ ଥିଲେ।
ଜଗନ୍ନାଥ। ଦେଖନ୍ତୁ, ଜଗନ୍ନାଥ ଧାମରେ ଶ୍ରୀକ୍ଷେତ୍ର ପୁରୀରେ ଶରଧାବାଲିରେ 29, 30, 31 3 ଦିନ ଧରି କୁମାର ପୂର୍ଣ୍ଣିମା ପର୍ବ, କୁମାର ଉତ୍ସବ ପୁରୀରେ କୁମାର ଉତ୍ସବ ସମିତି ଆୟୋଜନ କରୁଛି। ଦୀର୍ଘ 56 ବର୍ଷ ହେଇଗଲା ଏ କାର୍ଯ୍ୟକ୍ରମ ଜଗନ୍ନାଥ ଧାମରେ ଶ୍ରୀକ୍ଷେତ୍ର ପୁରୀରେ ଆୟୋଜିତ ହେଉଛି। ପୁରୀର ସବୁ ଯୁବକମାନେ ଆଜି ସାମିଲ ଅଛନ୍ତି, ଯୁବ ନେତାମାନେ, ପୁରୀର ମୁଖ୍ୟ ନେତୃତ୍ୱ ମଣ୍ଡଳୀ ଏଠି ବସିଛନ୍ତି, ସମସ୍ତେ ଆଜି ସାମିଲ ଅଛନ୍ତି। ବହୁତ କଳାକାରମାନେ ବି ଆଜି ସାମିଲ ଅଛନ୍ତି। 3 ଦିନ ଧରିକିରି ଶରଧାବାଲି ରଙ୍ଗମଞ୍ଚ ପୁରା ଭାବରେ ଉତ୍ସାହ।
ସ୍ୱାଧୀନ କୁମାର ପଣ୍ଡା, ସାଧାରଣ ସମ୍ପାଦକ। 3 ଦିନ ଧରି ଏଥର କୁମାର ଉତ୍ସବ, 56ତମ କୁମାର ଉତ୍ସବ ମହାସମାରୋହରେ ପାଳନ କରିବାକୁ ଯାଉଛି ଆଗାମୀ 3 ଦିନ। ଏବଂ ଗତ 3 ଦିନ ତଳେ ଯେଉଁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା କରିଥିଲା, ସେ ପ୍ରତିଯୋଗୀମାନଙ୍କୁ ମଧ୍ୟ ସେଥିପାଇଁ ପୁରସ୍କୃତ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରାଯିବ ଏବଂ ପୁରୀ ସହର ଲୋକଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। କୋରସ, ରୂପାୟନ ନାଟକ, ମାହାରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ କୁମାର ଉତ୍ସବ ସମିତି ପିଲାମାନଙ୍କୁ ନେଇକି ଅନାମିକ ଉପାଖ୍ୟାନକ ନାଟକ ମଞ୍ଚସ୍ଥ କରାଯିବା ସହିତ ଏଥର ମୁଖ୍ୟ ଆକର୍ଷଣ ହେବେ ବମ୍ବେର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବିନୋଦ ରାଠୋର ମହୋଦୟ ମଧ୍ୟ ସଙ୍ଗୀତ ପରିବେଷଣ କରିବେ କୁମାର ସମିତିରେ। ଏହି ଅନୁଷ୍ଠାନ ପୁରୀ ସହରବାସୀଙ୍କ ଅନୁଷ୍ଠାନ, ପୁରୀ ସହର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଅନୁଷ୍ଠାନ ସହିତ ଜଡ଼ିତ। ଆଶା ବିଶ୍ୱାସ, ଆଗାମୀ 56ତମ କୁମାର ଉତ୍ସବ ପୁରୀ ସହରବାସୀଙ୍କୁ ନେଇକି ଏବଂ ଗଣମାଧ୍ୟମର ଅତ୍ୟନ୍ତ ସହଯୋଗ ନେଇକି ନିଶ୍ଚିତ ଉନ୍ନତି ରୂପରେ ହେବ।
ଆମେ ଲେଖିକିରି ଦେଇଛୁ, ସାର୍ଙ୍କୁ ମିର୍ଜାଫର ବୋଲି କୁହାଯାଇଛି। ତାଙ୍କ ଇତିହାସରେ ଅନେକ ସବୁ ମିର୍ଜାଫର ଅଛନ୍ତି ଯୁଗେ ଯୁଗେ। ତାଙ୍କ ଭିତରେ ବର୍ତ୍ତମାନ ଗାନ୍ଧୀବାଦର ବା ଗାନ୍ଧୀ ବିଚାରର ସବୁ ସଂସ୍ଥାମାନଙ୍କୁ ନଷ୍ଟ କରିବାରେ।
ଆଗାମୀ 3 ଦିନ ହେବାକୁ ଥିବା 56ତମ କୁମାର ଉତ୍ସବ ଚଳିତ ବର୍ଷ ମହାସମାରୋହରେ ପାଳିତ ହେବାକୁ ଯାଉଛି। ପୁରୀ ଓ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଏହି ସମାରୋହରେ ସଂସ୍କୃତି ସମ୍ପନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହ ନାଟକ, ଅନାମିକା ଉପାଖ୍ୟାନ ପରିବେଷଣ ହେବା ସହ ବମ୍ବେରୁ ସୁନାମଧନ୍ୟ କଣ୍ଠଶିଳ୍ପୀ ବିନୋଦ ରାଠୋର ସଙ୍ଗୀତ ପରିବେଷଣ କରିବେ। ପୂର୍ବରୁ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ଶ୍ରୀକ୍ଷେତ୍ର କୁମାରୀ ଅର୍ପିତା ଶତପଥୀ, Saint Xavier's High School Puri, Shrikshetra କୁମାର ଆଶିଷ କୁମାର ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନ ପୁରୀ ମାନପତ୍ର ପ୍ରଦାନ କରାଯିବ। 29/10/2023ରେ ଶ୍ରୀଯୁକ୍ତ ରକ୍ଷକ ନାୟକ ସାହିତ୍ୟିକ, ଆଲୋକ ଚନ୍ଦ୍ର ବାରିକ ଭାରତୀୟ ସୂଚନାସେବୀ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ପାଲ ନୃତ୍ୟଗୁରୁ, ଆଶୁତୋଷ ସାହୁ ଓଡ଼ିଶା ପ୍ରଶାସନିକ ସେବା। 31/10/2023ରେ ଶ୍ରୀଯୁକ୍ତ ରବି ତ୍ରିପାଠୀ ନାଟ୍ୟ ନିର୍ଦ୍ଦେଶକ, ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ସିଂ ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ କିଶୋର ଜେନା କ୍ରୀଡ଼ାବିତ୍, ଶ୍ରୀମତୀ ସୀତା ସ୍ନିଗ୍ଧା ସ୍ୱାତି ସ୍ନିଗ୍ଧା ସୁଆର ଓଡ଼ିଶା ପ୍ରଶାସନିକ ସେବା, ନୀତା ଫୁଟବଲ ଏକାଡେମୀ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ସ୍ୱର୍ଗତ ଦିବାକର ତ୍ରିପାଠୀ ସ୍ମୃତି ସମ୍ମାନ 2023 ଶ୍ରୀ ବ୍ରଜକିଶୋର ସାହୁ ସମାଜସେବୀ, ଶ୍ରୀ ଶିବସୁନ୍ଦର ମିଶ୍ର ଆଦର୍ଶ ଶିକ୍ଷକ, ଶ୍ରୀ ଚନ୍ଦ୍ରଶେଖର ମିଶ୍ର ସମାଜସେବୀ, ଶ୍ରୀ ରମାବଲ୍ଲଭ ମହାପାତ୍ର ଯୋଗଗୁରୁ, ଶ୍ରୀ ନୃସିଂହ ପ୍ରତିହାରୀ ନ୍ୟୁରୋଥେରାପିଷ୍ଟ, ଶ୍ରୀ ଅରବିନ୍ଦ ମିଶ୍ର ସଙ୍ଗୀତଜ୍ଞ ଓ ଗାୟକ, ଶ୍ରୀକାନ୍ତ କିଶୋର ମହାରଣା ସ୍ଥପିତଙ୍କୁ ସମ୍ମାନିତ କରାଯିବ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।